କାଲି ମନେ ପକାଉଥିଲେ ଆପଣ।
କଫି।
କୋରାପୁଟ କଫି।
Vocal for local. ଏଟା ଲୋକାଲ ଆମର ପ୍ରଡକ୍ଟ, ଭୋକାଲ ଫର ଲୋକାଲ। ଆଚ୍ଛା, ବହୁତ ସୁନ୍ଦର, ଅତି ସୁନ୍ଦର।
କଫି ବିନ୍।
ଖୁସି ବହୁତ।
ବ୍ରାଣ୍ଡଟା ଦେଖ। କଫି ପାଉଡର ସାର୍।
ଆଚ୍ଛା, ବ୍ଲାକ୍ ପେପର ଏଟା।
ତାଙ୍କ ନିଜ ଫାର୍ମର।
ଏ ତମେ ତ ଥିଲ ଟ୍ରେନରେ।
ସେ ଆପଣ ତା ସାଙ୍ଗେ ଯାହା କଥା ହେଇଛନ୍ତି ସବୁ ଭାଇରାଲ ହେଇଛି।
ଆଚ୍ଛା, ଏଟା ଲୋକାଲ ଫର ଭୋକାଲ ଭାଇ, vocal for local, vocal for local and local to global.
ଏଇଟା ହେଉଛି ପାଉଡରଟା।
ଗୋଟେ ସେକେଣ୍ଡ, ହଁ, ଏଇଟା ପ୍ରପର ଫଟୋ ନିଅନ୍ତୁ। ଆମର ଲୋକାଲ ପ୍ରଡକ୍ଟ ଯେମିତି ବିଶ୍ୱ ସାରାକୁ ଯାଉ, କୋରାପୁଟର ପ୍ରଡକ୍ଟ ଦୁନିଆ ସାରା ପ୍ରସିଦ୍ଧ ହଉ, ସେଇଟା ଠାକୁରଙ୍କ ପାଖରେ କାମନା।
ଆମର କଫି ଟାଟା ଗଲାଣି sir.
Very good, thank you so much.
Her mother is a very famous writer also.
ଆଚ୍ଛା।
She's a lecturer also.
ହଁ। Oh, nice.
ଆସନ୍ତୁ, ଆରେ ଆସନ୍ତୁ, ଆସନ୍ତୁ। She is her father. He is her father. He is the coffee grower.
ବହୁତ ଭଲ କଥା, ବହୁତ ଭଲ। ଭାଇ, ବହୁତ ଧନ୍ୟବାଦ। ବିଶ୍ୱ ସାରା ପ୍ରସିଦ୍ଧ ହଉ ଆପଣଙ୍କର ବ୍ରାଣ୍ଡ।
ସାର୍, ଆପଣ ଏବେ ବହୁତ ସହଯୋଗ।
ସ୍ନେହ ଆସିଲା, ସ୍ନେହ ଆସିଲା। ମାତିବାନି, ଶୁଣନ୍ତୁ ମୋ କଥାଟା ଶୁଣନ୍ତୁ ଆପଣ। ବହୁତ
ବହୁତ ଖୁସି ଲାଗିଲା, ସେ ଏତେ ଖୁସିରେ ଗ୍ରହଣ କଲେ, ଯେହେତୁ ସେ କୋରାପୁଟ ଆସିଛନ୍ତି ଆଉ ଆମ କୋରାପୁଟର କଫି, ଆଉ ମୋ ବାପା ଜଣେ କୃଷକ, ତ ସେଇ ଯୋଗୁଁ ମୁଁ ଭାବିଲି କି ତାଙ୍କୁ ଗୋଟେ ଛୋଟ ଉପହାରଟା ଦେଲେ ସେ ବହୁତ ଖୁସି ହେବେ। ତ ଯେତେବେଳେ ତାଙ୍କ ପାଖକୁ ଗଲି, ତାଙ୍କୁ ମୁଣ୍ଡିଆଟେ ମାରିକି ତାଙ୍କୁ କଫି ଦେଲି, ସେ ବହୁତ ହିଁ ଅଧିକା ଖୁସି ହେଲେ ଆଉ କହିଲେ, ଯାହା ହଉ ଆମ ଓଡ଼ିଶାକୁ ମାନେ ଏତେ ସୁନ୍ଦର ଗୋଟେ ଓଡ଼ିଶାର ମାନେ କଫି। ତ ସେଇ ଯୋଗୁଁ ସେ ଖୁସିରେ ଗ୍ରହଣ କଲେ, କହିଲେ କୋରାପୁଟର ମାନେ ଆଦିବାସୀ ଅଞ୍ଚଳର କଫିଟାକୁ ପୁରା ମାନେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ସେ ମାନେ ଯାଉ ଆଉ ସବୁଆଡ଼େ ପପୁଲାର ହଉ, ସେଇ କଥା ସେ କହିଲେ। ଆଉ ମୋତେ କହିଲେ ମାନେ ଲୋକାଲ୍ ମେଡ଼୍ କଫି, ତ ବହୁତ ଖୁସିରେ ଗ୍ରହଣ କଲେ, ସେ ବହୁତ ପ୍ରଶଂସା କଲେ। କଫି ଥିଲା, ପାଉଡ଼ର୍ଡ଼ କଫି ଥିଲା, ରୋଷ୍ଟେଡ଼ ବିନ୍ ଥିଲା, ଗ୍ରୀନ୍ କଫି ଥିଲା, ଗ୍ରୀନ୍ ବିନ୍ ଥିଲା, ଆଉ ତା ସହିତ ଗୋଲମରିଚ ବି ଥିଲା। ବହୁତ ଖୁସି ଲାଗିଲା। ସେ ତ ଏତେ ହମ୍ବଲ୍, ଏତେ ଡାଉନ୍ ଟୁ ଆର୍ଥ, ମୋତେ ମାନେ ଛୋଟ ପିଲାଙ୍କୁ ତ ଉତ୍ସାହିତ କରନ୍ତି, ତାପରେ ମୋତେ ଦେଖିକି ବି ସିଏ ମୋତେ ମନେ ପକାଇଦେଲେ, ଯେହେତୁ ମୁଁ ତାଙ୍କୁ ଦେଖିଥିଲି ଷ୍ଟେସନରୁ, ମାନେ ଆମର ଭୁବନେଶ୍ୱରରୁ କୋରାପୁଟ ଆସିଲା ବେଳକୁ ଯେଉଁ ହୀରାଖଣ୍ଡ ଏକ୍ସପ୍ରେସରେ ତାଙ୍କ ସହିତ ଭେଟ ହେଇଥିଲା, ଦିପଦ କଥା ହେଇଥିଲେ ସେ ମୋ ସହିତ, ଦେଖୁ ଦେଖୁ ଚିହ୍ନି ବି ଦେଲେ ଆଉ ଚିହ୍ନିକି ବହୁତ ଖୁସି ହେଲେ। କହିଲେ ହଁ, ଏଗ୍ରିକଲଚର୍ ତୁମେ ପଢ଼ୁଛ ଆଉ ତମେ ସେମିତି ତମ ବାପାଙ୍କ ଠୁ ଇନ୍ସପାୟାର ହେଇକି ଆଗକୁ ବଢ଼ାଅ ଆଉ କଫିକୁ ଆହୁରି ପ୍ରମୋଟ୍ କର।